ପିଲାମାନେ, ସୁପ୍ରଭାତ। ଆଜି ଆମେ ପଢ଼ାଇବା ପଞ୍ଚମ ଶ୍ରେଣୀର ଗଣିତ ଧାରାର ତୃତୀୟ ପାଠ, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ଆସ, ମାପ ବିଷୟରେ ଆଗେ ଜାଣିବା, ତାପରେ ହେଉଛି ବୃତ୍ତ କେମିତି ତିଆରି କରିବା ବିଷୟରେ ଟିକେ ଜାଣିବା। ତୁମେ ସବୁ ଗୋଲ ଆକାର ଜିନିଷ ସବୁ ଦେଖିଛ। କେଉଁଠି ଦେଖିଛ ନା ସାଇକେଲ ଚକା ଗୁଡ଼ା ଦେଖିଛ କି ଟ୍ରାକ୍ଟର ଚକା କି ନହେଲେ ଯେଉଁ ଟ୍ରକ୍ ଚକା କି ମୋଟର ସାଇକେଲ ଚକା କି ଶଗଡ଼ ଚକା, ଏଗୁଡ଼ିକ କ'ଣ ଗୋଟିଏ ଗୋଟିଏ ବୃତ୍ତ। ଏଇଭଳିଆ ବୃତ୍ତର ଚିତ୍ର ତୁମେ ସବୁ ଅଙ୍କନ କରିପାରିବ। ଇଏ ଅଙ୍କନ କରିବାର ବିଭିନ୍ନ ପ୍ରକାର ଶୈଳୀ ଅଛି। ତୁମେ ଆଗେ ଫାଷ୍ଟ ଗୋଟା କ'ଣ କରିବ ନା ଚୁଡ଼ି ଆଣିବ। ଚୁଡ଼ି ଆଣିକିରି ମଧ୍ୟ ତିଆରି କରିଦେଇପାରିବ। ଚୁଡ଼ିରେ ତୁମେ ଚୁଡ଼ିଟି ପକାଇ ତା ପେନସିଲରେ ଗୋଲ ବୁଲେଇକି ତୁମେ ଗୋଟେ ବୃତ୍ତ ତିଆରି କରିପାରିବ। କି ନହେଲେ ଯେକୌଣସି ଜିନିଷ ତୁମର ଅଛି କମ୍ପାସ, କମ୍ପାସ ଭିତରେ ପେନସିଲ୍ ପୂରେଇକିରି ତାକୁ ଗୋଟେ ଦାଗ ଦେଇକିରି ତୁମେ କାଗଜ ଉପରେ ବୃତ୍ତ ଅଙ୍କନ କରିପାରିବ। ଏ ବୃତ୍ତ ଅଙ୍କନ କରିବାର ଶୈଳୀ କେମିତି ଆଉ ତାର କେଉଁଟାକୁ କ'ଣ କୁହାଯାଏ, ପରିସୀମା କାହାକୁ କୁହାଯାଏ, କେନ୍ଦ୍ର କୁହାଯାଏ, ବ୍ୟାସାର୍ଦ୍ଧ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା। ତାକୁ କେମିତି ମାପିବା ସେ ବିଷୟରେ ମଧ୍ୟ ଆମେ ଟିକେ ଟିକେ ଜାଣିବା। ହଉ, ତୁମର ଖାତା, ପେନସିଲ୍ ଆଉ କମ୍ପାସ, ସ୍କେଲ୍ ବାହାର କର। ବାହାର କରିକି ମୁଁ ଯେମିତି ତିଆରି କରିବି ତୁମେ ସେମିତି ସବୁ ବୃତ୍ତ ତିଆରି କରିବ। ପିଲାମାନେ, ତାକୁ ସବୁ ବାହାର କଲ। ଏଥର ଆମେ ତିଆରି କରିବା, କାହିଁକିନା ବୃତ୍ତ ଓ ଏହାର ସମ୍ବନ୍ଧୀୟ ମାପ। ମାପ କେମିତି ତିଆରି କରିବା ତୁମେ ଦେଖ। ଇଏ ହେଉଛି ବୃତ୍ତ। ଏଇଭଳିଆ ଗୋଟେ ଗୋଲ ରଖିକିରି, ରାଉଣ୍ଡ ରଖିକିରି ଏଇଟା ଗୋଲ କରିଛି। ବୃତ୍ତର କେତୋଟି କଥା ଆମେ ଜାଣି ମନେ ରଖିବା। ପ୍ରଥମେ ଏ ବୃତ୍ତର ଗୋଲ ଚାରିକର ଯେଉଁ ପରିସୀମାଟାକୁ କହିବା, ଏଇଟା କ'ଣ? ଏଇଟା ହେଲା ବୃତ୍ତ। ବୃତ୍ତର ଚାରିକରଟା କ'ଣ କହିବା ନା ପରିସୀମା। ଇଏ କେନ୍ଦ୍ରବିନ୍ଦୁ ପାଖରୁ ପରିସୀମା ପର୍ଯ୍ୟନ୍ତ ଯେଉଁଟା ଦୈର୍ଘ୍ୟ ରହିଲା ସେଇଟା ବ୍ୟାସାର୍ଦ୍ଧ। ଏଇଟା ହେଉଛି କେନ୍ଦ୍ର, ଏଇଟା ହେଉଛି କେନ୍ଦ୍ର। ତାହେଲେ ଆମେ ବର୍ତ୍ତମାନ ତିଆରି କରି ଶିଖିବା ବୃତ୍ତ କେମିତି କ'ଣ ତିଆରି କରୁଛେ। ଦେଖ, ଆଗେ ଗୋଟେ ସାଦା କାଗଜ ନେବା, ଆମେ ଗୋଟେ ପେନସିଲ୍, ଏ ଯେଉଁ କମ୍ପାସ ନେବା। ଏଇଟା କମ୍ପାସ, ଏଇଟା କ'ଣ କୁହନ୍ତି? କମ୍ପାସ। ଏଇଟାକୁ ଆମେ ପେନସିଲ୍ ନେଲେ, ପେନସିଲ୍ ନେଇକିରି ଆଗେ ତିଆରି କରିବା ଗୋଟେ। ଦେଖ, ଏଇଟା ଗୋଟେ ଜାଗାରେ, ଯେକୌଣସି ଜାଗାରେ ଗୋଟେ ଚାପ ନେବା। ଏଇଠୁ ନେଲେ, ନେଇକିରି ଏଇଟା ବୁଲେଇବା, ଏଇଟା ବୁଲେଇବା। ଏଇଟା ଦେଖ ବୁଲିଲା। ଇଏ ଗୋଟେ ଯେଉଁ ବିନ୍ଦୁ ହେଲା, ଏଇଟାକୁ କହିବା କ'ଣ ନା କେନ୍ଦ୍ର। ଏଇଟା କ'ଣ କହିବା ନା କେନ୍ଦ୍ର। କେନ୍ଦ୍ର, ଇଏ କେନ୍ଦ୍ର ପାଖରୁ ଏ ଯେଉଁ ପୁରା ସୀମାକୁ ଲଗେଇବା, ଗୋଟେ ଗାର ଟାଣିବା। ଏଇଟା କ'ଣ କହିବା ନା ଏଇଟା ହେଉଛି ବ୍ୟାସାର୍ଦ୍ଧ। ଏଇଟା କ'ଣ କହିବା? ବ୍ୟାସାର୍ଦ୍ଧ। ଆମେ ତିଆରି କରିବା। ଆଉ କ'ଣ ଜାଣିବା? ଦେଖ, ଆମେ ଏଇ ଯେଉଁ ବୃତ୍ତଟା ତିଆରି କରି ଶିଖିଲେ ହେଲା, କିନ୍ତୁ ଆମେ ଏ ବୃତ୍ତ ବିଷୟରେ କିଛିଟା ଜାଣିବାକୁ ପଡ଼ିବ। ଇଏ ହେଉଛି କ'ଣ? ବୃତ୍ତ ଗୋଟା ହେଉଛି ଗୋଲାକାର। ଏଇଟା ପୁରାପୁରି ଗୋଲ। ବୃତ୍ତଟା କ'ଣ ହେଉଛି? ଏକରେ ଗୋଲାକାର ରହୁଛି। ଦୁଇରେ ହେଉଛି ଏକ ଆବଦ୍ଧ ଚିତ୍ର। ଏ ବୃତ୍ତଟା କ'ଣ ହେଉଛି? ଏକ ଆବଦ୍ଧ ଚିତ୍ର ହେଉଛି। ବୃତ୍ତର ପରିସୀମା ଅଛି। ଏଇଟାର ହେଉଛି କ'ଣ? ଏଇଟା ହେଉଛି ପରିସୀମା। ଏଇଟା ବୃତ୍ତର ପରିସୀମା ଅଛି। ଇଏ ଏକ ସରଳ ରେଖା କି ନା? ଏଇଟା ସରଳ ରେଖା ନୁହେଁ, ଏ ବକ୍ରରେଖା ଦ୍ୱାରା ଆମେ ତିଆରି କରିଛେ। କିନ୍ତୁ ବୃତ୍ତର ଗୋଟେ କେନ୍ଦ୍ର ଅଛି। ଏଇ ଯେଉଁ କେନ୍ଦ୍ର ଯେଉଁଠୁ ଆମେ ରଖିକିରି ବୁଲେଇଲେ ସେଇଟା ହେଉଛି କ'ଣ? କେନ୍ଦ୍ର। ଏ କେନ୍ଦ୍ରର ମଧ୍ୟ ନାଁ ଦେଇଦେବ। ଏଇଟା ହେଉଛି କ। କେନ୍ଦ୍ର ପାଖରୁ ସୀମା ପର୍ଯ୍ୟନ୍ତ, ବୃତ୍ତର ସୀମା ପର୍ଯ୍ୟନ୍ତ ଯେଉଁ ରେଖାଟା ପଡ଼ୁଛି, ଏଇଟା ନାଁ ଦେଇଦେବା ଖ। ଏଇଠୁ କ ପାଖରୁ ଖ ପର୍ଯ୍ୟନ୍ତ କୁ ବ୍ୟାସାର୍ଦ୍ଧ ବୋଲି କହିବା। କିନ୍ତୁ ଦେଖିବା, ଯେତେବେଳେ ଆମେ କ ପାଖରୁ ଏଠୁ ପୁରାପୁରି ସିଧା କେନ୍ଦ୍ରକୁ ଲଗେଇ ପରିସୀମାକୁ ଯଦି ଯୋଡ଼ିଦେବା, ତାହେଲେ କ'ଣ ହେବ? ଏଇଟା ହେବ, ଧରାଯାଉ ନାଁ ଦେଇଦେଲେ ଏଇଟା ହେଉଛି ଗ, ଏଇଟା ହେଉଛି ଘ। ତାହେଲେ ଏଇଟା ହେଉଛି ଆମର ବ୍ୟାସାର୍ଦ୍ଧ। ଏଠୁ ଗ ପାଖରୁ ଘ ପର୍ଯ୍ୟନ୍ତ ଏଇଟା କ'ଣ କହିବା? ବ୍ୟାସ। ବ୍ୟାସ। ହଁ, ଏଇଟା ହେଉଛି ରେଖାଖଣ୍ଡକୁ। ଏଇ ଯେଉଁ ରେଖାଖଣ୍ଡ ହେଲା, ଆକୁ କହିବା ଆମେ ବ୍ୟାସ। ବୃତ୍ତର ବ୍ୟାସର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟର, ଏଇଟା ବ୍ୟାସର ଦୈର୍ଘ୍ୟ, ବ୍ୟାସାର୍ଦ୍ଧ ଯେଉଁ ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଦୁଇ ଗୁଣ। ବ୍ୟାସର ଦୈର୍ଘ୍ୟ କେତେ? ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲେ ବ୍ୟାସ ହେଇଯିବ ନା ନାହିଁ? ହେଲା, ଆମେ ଜାଣିଲେ ଏତିକି। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟରେ ଦେଖ, ପିଲାମାନେ, ଅଭ୍ୟାସ କାର୍ଯ୍ୟକୁ ଆସିବା। ଏ ଅଭ୍ୟାସ କାର୍ଯ୍ୟରେ କେତୋଟି ପ୍ରଶ୍ନ ଦିଆଯାଇଛି, ଆମେ ସେ ପ୍ରଶ୍ନ ଅନୁସାରେ ଉତ୍ତର ଲେଖିଦେବା। ଦେଖିଲ, ଏଠି ଗୋଟେ 1 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ପ୍ରଥମ ଚିତ୍ରରେ ଦେଇଛି, ଦ୍ୱିତୀୟ ଚିତ୍ର ଦେଇଛି, ତୃତୀୟ ଚିତ୍ର ଦେଇଛି। ଏ ପ୍ରଥମ ଚିତ୍ରରେ ଦେଇଛି, କରେ ପ୍ରଶ୍ନ ପଚାରିଛି, ବୃତ୍ତ ତିନୋଟିରୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠୁ ଅଧିକା? ଦେଖ, କେଉଁଠି ଜଣାପଡ଼ୁଛି? ଇଏ କେତେ ବଡ଼ ଦେଖାଯାଉଛି? ଏଇଟା ବଡ଼ ନା ଏଇଟା ବଡ଼? ଆ ଦେହରେ ଆମର ବଡ଼ ଭିତରେ ଚିହ୍ନୁଛେ, ଏଇଟା ଟିକେ ସବୁଠୁ ଛୋଟ, ତାପରକୁ ଏଇଟା ବଡ଼, ତାପରକୁ ତୃତୀୟ ଚିତ୍ର। ଏ ତୃତୀୟ ଚିତ୍ରର ନିଶ୍ଚିନ୍ତ ଭାବରେ ବ୍ୟାସାର୍ଦ୍ଧଟା ବଡ଼ ହେଇଥିବ। ଏଇଟା ଲେଖିବା, ତୃତୀୟ ଚିତ୍ରର ବ୍ୟାସାର୍ଦ୍ଧଟା ବଡ଼। କେଉଁ ଚିତ୍ରର ବ୍ୟାସାର୍ଦ୍ଧ ସବୁଠୁ କମ୍? ନା ଦ୍ୱିତୀୟ ଚିତ୍ରଟା ବହୁତ ଛୋଟ ଦେଖାଯାଉଛି, ଆର ନିଶ୍ଚିନ୍ତ ଭାବରେ ବ୍ୟାସାର୍ଦ୍ଧଟା ବହୁତ କମ୍ ହେଇଥିବ ନା ନାଇଁ? ଦେଖ, ଇଏ ଯେଉଁ ଚିତ୍ରଟାକୁ ଆମେ ତିନିଟା ତିଆରି କରିଦେଇକିରି ମଧ୍ୟ ଆମେ କରିପାରିବା। ଦେଖ, ସ୍କେଲ୍ ଓ ଦୁଇ ଖଟା, ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦେଖ, ଆର କେନ୍ଦ୍ରଟାକୁ ଆମେ ଆଗେ ଜାଣିବା। ଏଇ କେନ୍ଦ୍ରଟା ଆମେ ଜାଣିଗଲେ, ଏଠି ଏଇଟା ହେଉଛି କେନ୍ଦ୍ର, ଏଇଟା ଦ୍ୱିତୀୟ ଚିତ୍ରରେ ଏଇଟା କେନ୍ଦ୍ର, ପ୍ରଥମ ଚିତ୍ରରେ ଏଇଟା କେନ୍ଦ୍ର। ଆର ନାଁ ଦେଇଦେବା କ, ଏଇଟା ଦେଇଦେବା ଖ, ଏଇଟା ଗ। ଆକୁ ସ୍କେଲ୍ ବାହାର କରିକି ମାପିପାରିବା। ଆମର ବ୍ୟାସାର୍ଦ୍ଧ କେତେ ହେଉଛି ଦେଖ, ଏଇ ଏଠି କେନ୍ଦ୍ର ପାଖରେ ରଖିଲେ ଏପର୍ଯ୍ୟନ୍ତ ହେଉଛି 2 ସେମି। ଏଇଟା କ ଖର ବ୍ୟାସାର୍ଦ୍ଧ ହେଉଛି 2 ସେମି। ଏଇଟା ଲେଖିବା କେତେ? 2 ସେମି। ଏଇଟା ଗାର ଟାଣିଦେଲେ, ଗାର ଟାଣି ଦେଇ ଲେଖିଦେଲେ ଏଇଟା 2 ସେମି, 2 ସେମି। ତାପରେ ଏଇଟା କେତେ ସେମି ହେବ? ନା ଏଇଟା ହେଉଛି 1.7 ସେମି। ଏଇଠୁ ଏତିକି ମାପିଦେଲେ 1.7, ଏଇଠୁ ଏତିକି କେତେ ମାପିଦେବା, ମାପିଦେଇ ଲେଖିବ ପିଲାମାନେ। ଏଇଟା ଲେଖିବା 2.2। ସବୁଠୁ ସେ ପଚାରିଛି ପ୍ରଶ୍ନରେ କ'ଣ, କେଉଁ ବୃତ୍ତର ବ୍ୟାସାର୍ଦ୍ଧ ସବୁଠୁ ଅଧିକା? ନା ତୃତୀୟ ଚିତ୍ରର ବ୍ୟାସାର୍ଦ୍ଧ ସବୁଠୁ ଅଧିକା ହେଲା ନା ନାଇଁ? ଏଇଟା ଗାର ଟାଣିକିରି ଦେଖିଦେବା କେମିତି ହେଉଛି। ଏଇଟା ଗାର ଟାଣିକି ମାପିଲେ କେତେ ହେଉଛି? 2.2। ଏଇଟା ହେଉଛି 2.2 ସେମି। ତାହେଲେ ଆମେ ଜାଣିଲେ ଯେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧଟା ସବୁଠୁ ଅଧିକ। କେଉଁ ବୃତ୍ତର ସବୁଠୁ କମ୍? ଏ ବୃତ୍ତଟା ଦେଖିଲେ କେତେ ହେଇଛି? ଏଇଟା ଏ ବୃତ୍ତର ଦେଖ, ଏ ବୃତ୍ତର କେତେ ସବୁଠୁ କମ୍ ହେଉଛି? ଏହାକୁ ମାପିଦେବା। ମାପିକି ଦେଖିଲା ବେଳକୁ ହେଉଛି 1.5, 1.5 ସେମି। ପିଲାମାନେ, ହେଲା। ଆକୁ ଏଇଥିରୁ ଆମେ ଜାଣିଲେ ଯେ ଖ ପ୍ରଶ୍ନର ଉତ୍ତର ହେଉଛି କେଉଁ ବୃତ୍ତର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠୁ ଅଧିକା? ନା ତୃତୀୟ ଚିତ୍ରର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠୁ ଅଧିକା ହେଇଛି। ତାପରେ କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠୁ କମ୍? ନା ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠୁ କମ୍, କାହିଁକିନା 1.5 ସେମି ହେଇଛି। ହେଲା, ତୁମେ ଏ ପ୍ରଶ୍ନର 1 ନମ୍ବର ପ୍ରଶ୍ନର ଉତ୍ତର କରିଦେବ। ତାପରେ 2 ନମ୍ବର ପ୍ରଶ୍ନକୁ ଆସ। କମ୍ପାସ ବ୍ୟବହାର କରି ଚିଣ୍ଟୁ କେତୋଟି ଡିଜାଇନ୍ ପ୍ରସ୍ତୁତ କରିଛି ଲକ୍ଷ୍ୟ କର। ଏଭଳିଆ ଡିଜାଇନ୍ ଗୋଲ ଗୋଲ କରିକି ତୁମେ ଡିଜାଇନ୍ କରିଦେଇପାରିବ। ଆସ୍ତେ ଆସ୍ତେ ତୁମେ ନିଜେ ଆଗେ ପୁରା ଛୋଟ ଛୋଟ ଗୋଲ କରିଦେବ, ଚିତ୍ର କରିବ। ଏଇଟା ଏମିତି ଗୋଲ କରିବ, ତା ପାଖକୁ ଗୋଟା ଗୋଲ କରିଦେବ, ଏକରୁ ଗୋଟା ଗୋଲ କରିଦେବ, ଏଟା ଉଠେଇକିରି ଏମିତି କରିକିରି ତାପରେ ଚିତ୍ର କରିଦେଇପାରିବ। ତୁମେ ନିଜେ ନିଜେ ଚିତ୍ର କରିଦେଇପାରିବ। ଚିତ୍ର କରିଦେବ, ସରଳ ରେଖା ଦେଇ ଦେଇକିରି ଏକର ଗୋଟା ଫୁଲ କରିଦେବ, ଏକର ଗୋଟା ଫୁଲ କରିଦେବ, ଏଭଳିଆ କରିପାରିବ। ନହେଲେ ଏଇ ଚିତ୍ରଟା ମଧ୍ୟ କରିପାରିବ। ଆକୁ କେମିତି ତିଆରି କରିବ? ଫାଷ୍ଟ ଗୋଟା ଗୋଲ କରିଦେବ, ଏଇଟା ଗୋଲ କଲ, ପୁରାପୁରି ଗୋଲ ଗୋଲ ହେଲା। ଯେକୌଣସି ଜାଗାରେ ଗୋଟେ ରଖିଦେବା, ଏଇଟା ରଖି ଏମିତି ବୁଲେଇବା, ତାପରକୁ ଏଇଟା ରଖିକିରି ଏଇଟା ଏମିତି ବୁଲେଇବା, ତାପରେ ଏଇଟା ରଖିକିରି ବୁଲେଇବା, ତାପରକୁ ଏଇଟା ରଖିଦେଇ ବୁଲେଇଦେବା, ଏଇଟା ରଖି ବୁଲେଇଲେ, ତାପରେ ଏଠି ରଖି ବୁଲେଇବା, ତାପରେ ଏଇଟା ରଖିଦେଇକିରି ବୁଲେଇଦେବା। ତାହେଲେ ଏଇଭଳି ଆମେ ତିଆରି କରିପାରିବେ। ହଁ, ଏଠି ରଖି ବୁଲେଇ ଦେଲେ ଏଇ ଘରଟା ହେଇଯିବ। ହେଲା, ଏ ପ୍ରଶ୍ନଟା ତୁମେ ତିଆରି ଦେଇ କରିପାରିବ। ତାହେଲେ ତୁମେ ଅଭ୍ୟାସ କାର୍ଯ୍ୟରେ 1 2 2ଟା 1 2 ପ୍ରଶ୍ନର ଉତ୍ତର କରିପାରିବ। ହେଲା, ତାପରେ ଆମେ ମାପ ଶିଖେଇବା।